60 ରନ୍ରେ ସୀମିତ ରହିଛି। 33 ବଲ୍ 58 ରନ୍ର ଆବଶ୍ୟକ। 33 ଗୋଟି ବଲ୍ରେ 58 ରନ୍ର ଆବଶ୍ୟକ ରହିଛି। ପରବର୍ତ୍ତୀ ବଲ୍, ୱିକେଟ ପତନ। ବିକାଶ ବର୍ତ୍ତମାନ ଆଉଟ୍। ମହତ୍ୱପୂର୍ଣ୍ଣ ୱିକେଟ ପତନ। ଯୋଉ ୱିକେଟ ତଲାସ ରହିଥିଲା ଏଲବିସିଟି ଅଙ୍ଗାଳ, ବର୍ତ୍ତମାନ ସେ ୱିକେଟ ପତନ ହୋଇଛି। ତୃତୀୟ ୱିକେଟର ପତନ 60 ରନ୍ରେ। ମହତ୍ୱପୂର୍ଣ୍ଣ ୱିକେଟ ପତନ ମଧୁସୂଦନପୁରର। ପାର୍ଟନରସିପର ନିହାତି ଆବଶ୍ୟକ ରହିଛି। 50-50 ବର୍ତ୍ତମାନ ମ୍ୟାଚ୍। ଏଲବିସିଟି ଅଙ୍ଗାଳ ବର୍ତ୍ତମାନ ମ୍ୟାଚରେ ହାବି, ମ୍ୟାଚରେ ହାବି ଏଲବିସିଟି ଅଙ୍ଗାଳ।
ରହିଲା 4 ଓଭର 35।
ସ୍କୋର ପହଞ୍ଚିଛି 60 ରନ୍ 3 ଗୋଟି ୱିକେଟର ପତନ ପରେ। ପଞ୍ଚମ ଓଭର ଜାରି ରହିଛି। ପଞ୍ଚମ ଓଭର ଅନ୍ତିମ ବଲ୍ ଏବଂ ନୂତନ ବ୍ୟାଟ୍ସମ୍ୟାନ
ସୁଜିତ।
ଏବେ କ୍ୟାପ୍ଟେନ ନା?
ଆଇକନ୍।
ସୁଜିତ, ଦଳୀୟ ଆଇକନ୍। ଆବଶ୍ୟକ ରହିଛି 31 ଗୋଟି ବଲ୍ 58 ରନ୍ର ଆବଶ୍ୟକ। 31 ବଲ୍ 58 ରନ୍ର ଆବଶ୍ୟକ ରହିଛି। ଏଲବିସିଟି ଅଙ୍ଗାଳ ପୁଣି ଥରେ ମ୍ୟାଚରେ ହାବି ରହିଛି। ନିଜ ଲୟକୁ ବର୍ତ୍ତମାନ ଫେରିଛି ଏଲବିସିଟି ଅଙ୍ଗାଳ। Back to back wicket ମାତ୍ର। ଏକ୍ସଲେଣ୍ଟ। ଦ୍ୱିତୀୟ ସିଜନର ଚାମ୍ପିୟନ, ପ୍ରଥମ ସିଜନର ଚାମ୍ପିୟନ ବର୍ତ୍ତମାନ ଦ୍ୱିତୀୟ ସିଜନରେ ଚାମ୍ପିୟନ ପରି ଲଢ଼େଇ ଜାରି ରଖିଛି ଏଲବିସିଟି ଅଙ୍ଗାଳ। ଦୁଇଟି ବଲ ଦୁଇଟି ୱିକେଟର ପତନ। ସୁଜିତ ବର୍ତ୍ତମାନ ଆଉଟ୍। 60 ରନରେ ଦୁଇ ଗୋଟି ଲଗାତାର ୱିକେଟର ପତନ ଏବଂ ଚତୁର୍ଥ ୱିକେଟର ପତନ ସୁଜିତଙ୍କ ଜରିଆରେ। 30 ବଲ 58 ରନ୍ର ଆବଶ୍ୟକ। ତନ୍ମୟ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ତନ୍ମୟ ଏବଂ ଷ୍ଟ୍ରାଇକ୍ କରିବେ ପ୍ରାପ ସାରଥୀ। ତନ୍ମୟ ଏବଂ ସାରଥୀଙ୍କ ମଧ୍ୟରେ ପାର୍ଟନରସିପର ଆବଶ୍ୟକ ରହିଛି। 30 ବଲ୍ 58 ରନ୍ର ଆବଶ୍ୟକ। 30 ବଲ୍ 58 ରନ୍ର ଆବଶ୍ୟକ ରହିଛି। ବୁଝି ସୁଝି ପାର୍ଥ ସାରଥୀକୁ ଖେଳିବାକୁ ପଡ଼ିବ। ଖେଳାଳିମାନେ ଅତ ଜୋସରେ। କୌଣସି ରନ୍ ନାହିଁ। ବ୍ୟାଟ୍ ବଲ୍ ମଧ୍ୟ ସଂଯୋଗ ନଥିଲା। ବଲଟି ପାର୍ଥ ସାରଥୀଙ୍କ ପ୍ୟାଡ୍ ଲାଗିଥିଲା। ରନ୍ ସେଇ 60 ରନ୍ ସୀମିତ ରହିଛି। 29 ଗୋଟି ବଲ୍ 58 ରନ୍ର ଆବଶ୍ୟକ। 29 ବଲ୍ 58 ରନ୍ର ଆବଶ୍ୟକ ରହିଛି। ପରବର୍ତ୍ତୀ ବଲ୍, ଲଗାତାର ବିଟ୍ ହୋଇ ଚାଲିଛନ୍ତି ପାର୍ଥ ସାରଥୀ। ଏଲବିସିଟି ଅଙ୍ଗାଳ ପୁଣି ଥରେ ମ୍ୟାଚରେ ହାବି। ପ୍ରଥମ ସିଜିନର ଚାମ୍ପିୟନ, ଦ୍ୱିତୀୟ ସିଜିନ ଜାରି ରହିଛି। ଦ୍ୱିତୀୟ ସିଜିନର ଅନ୍ତିମ ଦିବସର ମ୍ୟାଚ। ଆଜି କିଏ ଲେଖିବ ଇତିହାସ, ଏଲବିସିଟି ଅଙ୍ଗାଳ ନା ମଧୁସୂଦନପୁର? ବଲଟି ଏୟାରରେ, ବିగ్ ସିକ୍ସ, ଏକ୍ସଲେଣ୍ଟ ଛକା। ପାର୍ଥ ସାରଥୀ ଆଜି ରଥର ସାରଥୀ। ଦଳୀୟ ସ୍କୋର ଡବଲ ସିକ୍ସ, 66 ରନ୍। 66 ରନ୍ ସହିତ ୱିକେଟର ପତନ, ଚତୁର୍ଥ ୱିକେଟର ପତନ। ପରବର୍ତ୍ତୀ ବଲ୍ ଖେଳିବାର ଚେଷ୍ଟା, କିନ୍ତୁ ବିଫଳ ହୋଇଛନ୍ତି।